ଆଜି ପବିତ୍ର ମକର ସଂକ୍ରାନ୍ତି, ସାରା ରାଜ୍ୟ ଉତ୍ସବ ମୁଖର। ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ ହେଉଛି ମକର ପର୍ବ। ଘରେ ଘରେ ଠାକୁରଙ୍କ ପାଖରେ ଲାଗି ହେବ ମକର ଚାଉଳ ଭୋଗ। ସେପଟେ ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେବେ ମହାବାହୁ। ଆଜି ମହାକୁମ୍ଭରେ ଦ୍ୱିତୀୟ ସାହି ସ୍ନାନ। ସଙ୍ଗମରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ଗତକାଲି ପ୍ରଥମ ଦିନରେ 1.5 କୋଟିରୁ ଅଧିକ ଭକ୍ତ ପକାଇଥିଲେ ବୁଡ଼। ମହାକୁମ୍ଭ ମେଳାରେ ନାଗା ସାଧୁଙ୍କର ମହାମେଳା। ସଙ୍ଗମ ସ୍ଥଳରେ କରୁଛନ୍ତି ସାହି ସ୍ନାନ। କେଉଁଠୁ ଆସନ୍ତି, କୁଆଡ଼େ ଯାଆନ୍ତି, କେହି ଜାଣନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ଭେଦ ହୋଇପାରିନି ନାଗା ସାଧୁଙ୍କ ରହସ୍ୟ। ଗୋଟିଏ ମେଣ୍ଟର ନେତା ହେଲେ ଦିଲ୍ଲୀ ନିର୍ବାଚନ ମଇଦାନରେ କେଜରିୱାଲଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ମିଛ ପ୍ରତିଶ୍ରୁତି ଦେଉଛନ୍ତି ଆପ୍ ମୁଖ୍ୟ। କେଜରିୱାଲ କହିଲେ, ରାହୁଲଙ୍କର ଲଢ଼େଇ କଂଗ୍ରେସକୁ ବଞ୍ଚାଇବା ପାଇଁ, ହେଲେ ମୋ ଲଢ଼େଇ ଦେଶକୁ ବଞ୍ଚାଇବା ପାଇଁ। କାଶ୍ମୀରରେ ଜେଡ୍ ମୋଡ ଟନେଲକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀଙ୍କର ନ୍ୟୁ ଲୁକ୍। ଅଲ୍ ବ୍ଲାକ୍ରେ ନଜର ଆସିଲେ ନରେନ୍ଦ୍ର ମୋଦି। ଖୋଲା ଜିପ୍ରୁ ଓହ୍ଲାଇ ଟନେଲ ମଧ୍ୟରେ ଏକା ଏକା ଚାଲିବାର ଫଟୋକୁ ନେଇ ଚର୍ଚ୍ଚା ଜୋର। ମଞ୍ଚରୁ ପଡ଼ି ମାମୁଁ କଂସଙ୍କ ନିହତ। ସରିଲା ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଗତ 3 ତାରିଖରୁ ଚାଲିଥିଲା ଧନୁଯାତ୍ରା। ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ର ଗଲେ କଂସ ମହାରାଜ। ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ପ୍ରାୟଶ୍ଚିତ ପାଇଁ ପହଞ୍ଚିଛନ୍ତି ପୁରୀ ଶ୍ରୀକ୍ଷେତ୍ରରେ।